ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷିତ। ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଖେଳିବ ଟିମ୍। ଦ୍ୱିତୀୟ ମ୍ୟାଚ୍ ଠାରୁ ବିରାଟ କୋହଲି ନେବେ ଦଳର ନେତୃତ୍ୱ। ଚେତେଶ୍ୱର ପୂଜାରା ରହିବେ ଉପ ଅଧିନାୟକ। ଘୋଷିତ ଦଳରେ କେଏଲ୍ ରାହୁଲ, ମୟଙ୍କ ଅଗ୍ରୱାଲ, ଶୁଭମନ ଗିଲ୍, ଶ୍ରେୟସ ଆୟର, ରିଦ୍ଧିମାନ ଶାହା, କେଏସ୍ ଭାରତ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ଅକ୍ଷର ପଟେଲ, ଇଶାନ୍ତ ଶର୍ମା, କେ ଜେ ଯାଦବ, ଉମେଶ ଯାଦବ ଏବଂ ମହମ୍ମଦ ସିରାଜ ଓ ପି କୃଷ୍ଣା ସ୍ଥାନ ପାଇଛନ୍ତି। ତେବେ ପ୍ରଥମ ଟେଷ୍ଟ ମ୍ୟାଚ୍ ନଭେମ୍ବର 25ରୁ କାନପୁରରେ ଆରମ୍ଭ ହେବ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଖେଳିବ ଟିମ୍। ଦ୍ୱିତୀୟ ମ୍ୟାଚ୍ ଠାରୁ ବିରାଟ କୋହଲି ନେବେ ଦଳର ନେତୃତ୍ୱ। ଚେତେଶ୍ୱର ପୂଜାରା ରହିବେ ଉପ ଅଧିନାୟକ। ଘୋଷିତ ଦଳରେ କେଏଲ୍ ରାହୁଲ, ମୟଙ୍କ ଅଗ୍ରୱାଲ, ଶୁଭମନ ଗିଲ୍, ଶ୍ରେୟସ ଅୟର, ରିଦ୍ଧିମାନ ସାହା, କେଏସ୍ ଭାରତ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ଅକ୍ଷର ପଟେଲ, ଇଶାନ୍ତ ଶର୍ମା, ଜେ ଯାଦବ, ଉମେଶ ଯାଦବ, ମହମ୍ମଦ ସିରାଜ, ପି କୃଷ୍ଣା ସ୍ଥାନ ପାଇଛନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ ନଭେମ୍ବର 25ରୁ କାନପୁରରେ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଦଳ ଘୋଷଣା ହୋଇଛି, ଭାରତୀୟ ଦଳ ଘୋଷଣା କରାଯାଇଛି ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଖେଳାଯିବ ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍ ଠାରୁ ବିରାଟ କୋହଲି ଦଳର ନେତୃତ୍ୱ ନେବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ବର୍ତ୍ତମାନ ଘୋଷଣା ହୋଇଛି, ୟାକୁ ଆପଣ କିଭଳି ଦେଖିବେ?
ଦେଖନ୍ତୁ, ପୁରା ଟେଷ୍ଟ ସିରିଜରୁ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଉଛି, ବୁମରାଙ୍କୁ ମଧ୍ୟ ବିଶ୍ରାମ ଦିଆଯିବ ବୋଲି କୁହାଯାଇଛି। ସେ ମଧ୍ୟ ପ୍ରଥମ ଟେଷ୍ଟ ନାହାନ୍ତି, ଦ୍ୱିତୀୟ ଟେଷ୍ଟ ବି ଖେଳିବେନି। ସାମି ମଧ୍ୟ ବିଶ୍ରାମ ଦିଆଯାଉଛି ତାଙ୍କୁ ଏବଂ ରିଷଭ ପନ୍ତଙ୍କୁ ମଧ୍ୟ ପୁରା କ୍ରିକେଟ ପୁରା ଯୋଉ ଟେଷ୍ଟ ସିରିଜରୁ ଦିଟି ଯାକ ଟେଷ୍ଟ ମ୍ୟାଚରୁ ମଧ୍ୟ ବିଶ୍ରାମ ଦିଆଯାଉଛି। ତେଣୁ ଅନ୍ୟ ଖେଳାଳିମାନଙ୍କ ପାଇଁ ଇଏ ଏକ ସୁଯୋଗ ପ୍ରମାଣିତ କରିବା ପାଇଁ, ଯେତେବେଳେ ଆପଣଙ୍କର ଟପ୍ ଖେଳାଳି ରହିବେ ନାହିଁ। ବିରାଟ କୋହଲି ଯେହେତୁ ଟି20 ସିରିଜ ଖେଳିବେନି କିମ୍ବା ପ୍ରଥମ ଟେଷ୍ଟ କାନପୁରର ଖେଳିବେ ନାହିଁ, ତେଣୁ ସିଏ ମଧ୍ୟ ତାଙ୍କ ପାଇଁ ମଧ୍ୟ ଏକ ବିଶ୍ରାମ ନିହାତି ଭାବରେ। 6 ମାସ ଧରି ଲଗାତାର ଭାବରେ ଖେଳୁଛନ୍ତି, ବାୟୋ ବବଲ ଭିତରେ ରହିକରି ଅତ୍ୟନ୍ତ ଚାପପୂର୍ଣ୍ଣ ଅବସ୍ଥାରେ ପ୍ରଦର୍ଶନ କରୁଥିଲେ ଯୋଉ ପ୍ରମୁଖ ଖେଳାଳି ମାନେ, ସେମାନଙ୍କୁ ବିଶ୍ରାମ ଦିଆଯାଇଛି। ଠିକଣା ନିଷ୍ପତ୍ତି। ବର୍ତ୍ତମାନ ଯୋଉ ପ୍ରକାର ଭାବରେ ଦଳ ଛାଡିଥିବା ମୁଖ୍ୟ କୋଚ ରବି ଶାସ୍ତ୍ରୀ ଯିବା ବେଳେ ଯୋଉ କଥା କହିଥିଲେ ଯେ ବାୟୋ ବବଲର ଯୋଉ ଚାପପୂର୍ଣ୍ଣ ସ୍ଥିତି ରହିଛି, ସେ କେବେ ନା କେବେ ଫୁଟିବ, କେବେ ଯଦି କାର୍ଯ୍ୟସୂଚୀ ଠିକଣା ଭାବରେ ନ କରାଯାଏ ତାହେଲେ ସେ ଚାପ ଖେଳାଳିମାନଙ୍କ ଉପରେ ପଡିବ। ତେଣୁ ସେଇ କଥାରୁ ମୁଁ ଭାବୁଛି ଯେ ଖିଅ ନେଇକି ଚୟନକର୍ତ୍ତା ମାନେ ବିଶ୍ରାମ ଦେବା ପାଇଁ ଚାହିଁଛନ୍ତି କୋର ଖେଳାଳିମାନଙ୍କୁ। ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରଥମ ଟେଷ୍ଟ ପାଇଁ ବଛାଯାଇଛି, ରାହାଣେ ଅନୁଭବୀ, ବିରାଟ କୋହଲି ନଥିଲା ବେଳେ ଅଷ୍ଟ୍ରେଲିଆରେ ଟେଷ୍ଟ ମ୍ୟାଚ୍ ଜିତେଇଛନ୍ତି, ଭାରତୀୟ ଦଳକୁ ସିରିଜ ଜିତେଇଛନ୍ତି। ତେଣୁ ଅନୁଭବୀ ଖେଳାଳି, ତାଙ୍କ ଫର୍ମକୁ ନେଇକି ସାମାନ୍ୟ ଆଶଙ୍କା ରହିଛି, କିନ୍ତୁ ଅନୁଭବ ତାଙ୍କ ପାଖରେ ରହିଛି ଦଳ ଦେଶକୁ ନେତୃତ୍ୱ ଦେବାର, ତେଣୁ ତାଙ୍କୁ ବଛାଯାଇଛି। ତା ସହିତ ମଧ୍ୟ ମୁଁ କହିବି ଯେ ଶୁଭମନ ଗିଲ୍ ହୁଅନ୍ତୁ, ମୟଙ୍କ ଅଗ୍ରୱାଲ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଟେଷ୍ଟରେ ସ୍ଥାନ ପକ୍କା କରିବାର ଇଏ ଏକ ସୁଯୋଗ। କିନ୍ତୁ ହନୁମା ବିହାରୀଙ୍କ ନାଁ ମୁଁ ଦେଖୁନାହିଁ, ଯାହା ଟିକେ ଆଶ୍ଚର୍ଯ୍ୟ କଲା ଭଳିଆ। ଆଉ ସ୍ପିନରଙ୍କ କ୍ଷେତ୍ରରେ ଅଶ୍ୱିନ ରହିଛନ୍ତି ଅନୁଭବୀ, ତେଣୁ ତାଙ୍କ ପାଇଁ ମଧ୍ୟ ଏକ ସୁଯୋଗ, ଯେହେତୁ ସେ ଟି20ରେ ଭଲ ବୋଲିଂ କରିଛନ୍ତି, ଯୋଉ ସୁଯୋଗ ପାଇଥିଲେ ଦୁଇଟି ମ୍ୟାଚ୍ ଖେଳିବା ପାଇଁ ୟୁଏଇରେ, ତେଣୁ ଟେଷ୍ଟରେ ମଧ୍ୟ ତାଙ୍କର ସେ ଫର୍ମକୁ ବଜାୟ ରଖିବେ। ମୋଟାମୋଟି ଭାବରେ କୋର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଥିବା ଅବସ୍ଥାରେ ଅନ୍ୟ ଯୋଉ ଖେଳାଳିମାନଙ୍କୁ ବଛାଯାଇଛି, ସେମାନଙ୍କୁ ଟେଷ୍ଟ ଦଳରେ ନିଜକୁ ସ୍ଥାପିତ କରିବା ପାଇଁ ଏକ ସୁଯୋଗ। ଏବଂ ରିଦ୍ଧିମାନ ଶାହାଙ୍କ ସହିତ ଯୋଉ ଭରତକୁ ନିଆଯାଇଛି, ଆନ୍ଧ୍ରପ୍ରଦେଶର ଯୋଉ ୱିକେଟ କିପର, ଯାହାଙ୍କୁ କୁହାଯାଉଛି ଯେ ଆଗାମୀ ଦିନରେ ସିଏ ହୁଏତ ଭାରତୀୟ ଦଳ ପାଇଁ ଖେଳିବେ। ତେଣୁ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ରିଦ୍ଧିମାନ ଶାହ ବହୁ ବର୍ଷ ଖେଳିଛନ୍ତି, ଭାରତ ପାଇଁ ଟେଷ୍ଟ ଖେଳିଛନ୍ତି, ଅନୁଭବୀ ୱିକେଟ କିପର ସିଏ ଖେଳିଛନ୍ତି, ଭଲ ବ୍ୟାଟିଂ କରିବେ ମଝି ଅବସ୍ଥାରେ ଏବଂ ଭଲ ୱିକେଟ କିପର ମଧ୍ୟ। ଏବଂ ତାଙ୍କ ସହିତ ଯୋଉ ଭରତ ରହିଛନ୍ତି, ତାଙ୍କୁ ସୁଯୋଗ ଅବଶ୍ୟ ମିଳିବନି, କିନ୍ତୁ ଇଏ ମଧ୍ୟ ଏକ ସଂକେତ ଯେ ଆଗାମୀ ଦିନରେ ତାଙ୍କୁ ସିଲେକ୍ଟର ମାନେ ହୁଏତ ବଡ ଦାୟିତ୍ୱ ଦେଇପାରନ୍ତି, ଯଦି ରିଷଭ ପନ୍ତ ଆଭେଲେବଲ ନହନ୍ତି ଆଗାମୀ ସିରିଜରେ।
ଆଜ୍ଞା, ନିହାତି ଭାବରେ ଆମେ ମୋଟାମୋଟି ଭାବରେ କହିପାରିବା ଯେ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ, ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଯାଇଛି ଏବଂ ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଟିମ୍ ଖେଳିବ। ଦ୍ୱିତୀୟ ମ୍ୟାଚ୍ ଠାରୁ ବିରାଟ କୋହଲି ଦଳର ନେତୃତ୍ୱ ନେବେ। ନିହାତି ଭାବରେ ଇଏ ଗୋଟେ ପ୍ରକାର ପ୍ରିପାରେସନ ଆରମ୍ଭ ହୋଇଯାଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ।